ସହର ମଧ୍ୟ ଭାଗରେ ଥିବା ପୁରୁଣା ହସ୍ପିଟାଲ ବନ୍ଦ ହେଇଗଲା। ଲୋକେ ନିଜ ଘର ନିକଟରେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଲେ। ଦେବଗଡ଼ବାସୀ ପୁରୁଣା ହସ୍ପିଟାଲ ପରିସରରେ ଦୀର୍ଘ ଦିନ ଧରି ଧାରଣା ଦେଲେ।
ଆମ ଦାବି, ଦେବଗଡ଼ ସହରରେ 24 ଘଣ୍ଟା ଡାକ୍ତରଖାନା ଆମ ଦାବି।
କିଛି ଲାଭ ହେଲାନି। ଦୀର୍ଘ ମାସ ହେଲା ଦେବଗଡ଼ବାସୀଙ୍କର ଦୁର୍ଦ୍ଦଶା ବଢ଼ି ବଢ଼ି ଯାଉଛି। ପୁନଃ ଏହି ହସ୍ପିଟାଲ 7 ଦିନ 24 ଘଣ୍ଟା ଚାଲିବା ଓ ଦେବଗଡ଼ର ସାଧାରଣ ଜନତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦାବିରେ ଆନ୍ଦୋଳନ ଜାରି ରହିଛି। ପ୍ରଶାସନର ମିଛ ପ୍ରତିଶ୍ରୁତି ଯୋଗୁଁ ବିକ୍ଷୋଭ ବୃଦ୍ଧି ପାଇଁ ଜନ ଆନ୍ଦୋଳନ ହୋଇଛି।
ପ୍ରଶାସନ ତୁମ ରାଜନୀତି ଚଳିବ ନାହିଁ।
ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ବିକ୍ଷୋଭ ହେଲା। ସାରା ଓଡ଼ିଶାର ବୁଦ୍ଧିଜୀବୀଙ୍କ ମତ, ଆଜିର ସୋସିଆଲ ମିଡ଼ିଆ ଯୁଗରେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଏଭଳି ଅସ୍ୱାସ୍ଥ୍ୟ ନୀତି ସାରା ଦେଶରେ ତୀବ୍ର ସମାଲୋଚନା ହେବାକୁ ଯାଉଛି।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର।
अच्छे दिन आया है, आज़ादी का अमृत महोत्सव मनाओ ସ୍ଲୋଗାନ କେବଳ ସ୍ଲୋଗାନ ହୋଇଯାଇଛି। ଜନତାଙ୍କର ସ୍ୱପ୍ନ ହାତ ପାଆନ୍ତାରେ ସବୁ ପ୍ରକାର ସେବା ଏକ ପ୍ରହସନ ବୋଲି ଆଜି ଜଳ ଜଳ ଦେଖାଯାଉଛି। ଆସନ୍ତୁ ଶୁଣିବା ଲୋକଙ୍କ ପ୍ରତିକ୍ରିୟା।
ନମସ୍କାର ଅନ୍ନ ଭାଇ। ଦେବଗଡ଼ ଜନସାଧାରଣ ହନ୍ତସନ୍ତ, ତାଙ୍କ ଦୃଷ୍ଟିକୁ ରଖି ଦେବଗଡ଼ ପୁରୁଣା ମେଡ଼ିକାଲ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲାଗି ଆପଣ ଅନିର୍ଦ୍ଦିଷ୍ଟ କାଳ ଯେଉଁ ଅନଶନ ଧାରଣା ଯେଉଁ ଅଛନ୍ତି, ଆଜି ତାର ସପ୍ତମ ଦିନ। ଏଇ ସପ୍ତମ ଦିନ ଯାଏ ଆପଣଙ୍କର କ'ଣ ଅନୁଭୂତି ଆଉ ଆଗାମୀ ଦିନ ଆପଣଙ୍କ କାର୍ଯ୍ୟକଳାପ କ'ଣ ରହିବ?
ସର୍ବପ୍ରଥମେ ତ ମୋ ଦେବଗଡ଼ ଜିଲ୍ଲା ଜନସାଧାରଣଙ୍କୁ ମୁଁ ନମସ୍କାର କରୁଛି। ଆଉ ଜିଲ୍ଲା ସର୍ବସାଧାରଣଙ୍କର ଏ ସମସ୍ୟା, ଏ ସାମୂହିକ ସମସ୍ୟା। ଆଗାମୀ ଦିନରେ ସରକାରଙ୍କୁ ମୁଁ ଏଠି ବସି ଯେଉଁ ଧାରଣା ଦେଇଛି, ପାଖାପାଖି ଆଜି ଦେଖିବା ଯେ ସପ୍ତମ ଦିନରେ ଧାରଣା ହେଲାନି। ସରକାରଙ୍କୁ ମୁଁ କହୁଛି ଯେ ସରକାର ଏ ଯେଉଁ ଆମ ପୁରୁଣା ହସ୍ପିଟାଲ ମୁଖ୍ୟ ଚିକିତ୍ସାଳୟଟି ଯେଉଁଟା ଅଛି, ତାକୁ କିପରି ଆମେ 24 ଘଣ୍ଟା କାର୍ଯ୍ୟକାରୀ କରିବା। ଯଦି ସରକାରଙ୍କୁ ଏ କାର୍ଯ୍ୟକଳାପ ନୁହେଁ, ବାସ୍ତବିକ କ୍ଷେତ୍ରରେ ସିଏ ଆସିକି ଦେଖନ୍ତୁ ଯେ ଏ ଯେଉଁ ପୁରୁଣା ହସ୍ପିଟାଲଟି କିପରି କାର୍ଯ୍ୟକାରୀ ହେଇପାରୁନି, ସେଥିପାଇଁ ଲୋକ କେତେ ହନ୍ତସନ୍ତ ହେଉଛନ୍ତି, ନିଜେ ସରକାର ଜାଣିପାରିବେ। ଆପଣ ନିଜେ ଜାଣିଥିବେ, ଅଗଷ୍ଟ ମାସ 7 ତାରିଖ ଦିନ ଆମ ଦେବଗଡ଼ ଜିଲ୍ଲାରୁ ପଦଯାତ୍ରା କରି କରି ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏହି ସମସ୍ୟା ନେଇକି ମୁଁ ତାଙ୍କୁ ଦାବିପତ୍ର ଦେଇଥିଲି। ପାଖାପାଖି ସରକାରୀ ସ୍ତରରୁ ଏକ ମାସର ସମୟ ଦିଆହେଇଥିଲା ଯେ ଆମେ ଏକ ମାସ ପରେ ଆମେ ଏହାକୁ କିପରି କାର୍ଯ୍ୟକାରୀ ତ୍ୱରାନ୍ୱିତ କରିପାରିବା। କିନ୍ତୁ ୟା ଭିତରେ ଆପଣ ଏକ ମାସରୁ ଉର୍ଦ୍ଧ୍ୱ ହେଇଗଲାନି। ତା ପାଇଁ ବୋଲି ବାଧ୍ୟ ହେଇକିନି ମୋତେ ଆଜ୍ଞା ଜନସାଧାରଣ ଯେ ଇଏ କାହାରି ମୋର ନିଜର ସ୍ୱାର୍ଥ ନାହିଁ ସାର୍, ଏ ଦେବଗଡ଼ ଜିଲ୍ଲାର, ଦେବଗଡ଼ ଜିଲ୍ଲା ପ୍ରତ୍ୟେକ ପରିବାରଙ୍କର ଇଏ ହେଲା ଆପଣଙ୍କ ସମସ୍ୟା। ସେ ସମସ୍ୟାକୁ ନେଇ ମୁଁ ଆଜି ଆଜ୍ଞା ଏଠି ଧାରଣାରେ ବସିଛି।
ପ୍ରଶାସନ ତୁମ ରାଜନୀତି ଚଳିବ ନାହିଁ। ଆମେ ବି କାନ୍ଦୁ ନୁହେଁ।
ଦେବଗଡ଼ରୁ ମିଷ୍ଟର ରିଙ୍କୁ ବେହେରାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।